ପୁରୀ ଜିଲ୍ଲା ନିମାପଡ଼ାରେ ରାସ୍ତା ନିର୍ମାଣ କାମକୁ ନେଇ ତୀବ୍ର ଅସନ୍ତୋଷ। ନିର୍ମାଣରେ ଅନିୟମିତତା ଓ ବିଳମ୍ବ ଅଭିଯୋଗ କରି ଉତ୍ତ୍ୟକ୍ତ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ପ୍ରାୟ ୫ ଘଣ୍ଟା ଧରି ଅଟକ ରଖିଥିଲେ। ପରେ ବଳଙ୍ଗା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ୪ କୋଟି ୭୭ ଲକ୍ଷ ଟଙ୍କା ବ୍ୟୟରେ ଚନ୍ଦନପୁର ବ୍ରାଞ୍ଚ କେନାଲରୁ ପାର୍ବତୀପୁର ପର୍ଯ୍ୟନ୍ତ ୫ କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛି। ୨୦୨୪ ଅଗଷ୍ଟ ସୁଦ୍ଧା କାମ ଶେଷ ହେବାକୁ ଥିଲେ ମଧ୍ୟ ୨ ବର୍ଷ ପରେ ବି କେବଳ ପ୍ରାୟ ୧୦% କାମ ସରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ ଜେଇ, SDO ଆଉ ଜଣେ ତାଙ୍କର କ୍ୱାଲିଟି କଣ୍ଟ୍ରୋଲ ବାଲା ଆସିଛନ୍ତି ଯେ ସେ କାମ ନ ହୋଇ, କାମ ଯେଉଁ ବୋର୍ଡ଼ ମାରିବା କଥା କାମ ପ୍ରଥମରୁ, କିନ୍ତୁ ସେ ଏବେ ଆଣିକି ରାତିରେ ମାରି ସେ ତାର ଫଟୋ ଉଠେଇ କାମରେ ଲେଖା ହେଇଛି ଯେ ବୋର୍ଡ଼ରେ କାମ ଶେଷ ହୋଇଯାଇଛି। ତେଣୁ ଗାଁ ଲୋକ ତାଙ୍କୁ ଅଟକେଇଛନ୍ତି। ଆଉ କ'ଣ ଦାବି? କାମ ନ ହୋଇକିରି ଆପଣମାନେ କାହିଁ ଆସିଲେ? କାମ କାହିଁକି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇକରି କାମ ନ ହେଉଛି? ଏସି ମ୍ୟାଡ଼ାମ୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଯାଇଥିଲେ ୧୫ ଦିନ ଭିତରେ କାମ ହେବ, କିନ୍ତୁ ୩ ମାସ ହେଇଗଲା, କିଛି କାମ ହେଲାନି। ତାପରେ କାମ ନ ହୋଇକରି ଏଠି ଜିନିଷ ଥିଲା ୫ ଟ୍ରିପ୍ ମେଣ୍ଟା, ଇଏ ଯେଉଁ ଚିପ୍ସ, ୫ ଟ୍ରିପ୍ ବାଲି, ତାକୁ ରାତାରାତି ଉଠେଇ ନେଇକି କଣ୍ଟ୍ରାକ୍ଟର ପଳେଇଲା। ତେଣୁ ଗାଁ ଲୋକ କ'ଣ ସନ୍ଦେହ କରିବେ? ମିନିମମ୍ ୫୦,୦୦୦ ବୋଧେ କାମ ହୋଇଛି କି ୫୦ ଲକ୍ଷ, ୫୦ ଲକ୍ଷ କାମ ହେଇଛି। ହଁ, ଚାଲିଛି ସେ ତାଙ୍କର। ଆମେ ଗାଁ ଲୋକ କହିବା କଥା, କଣ୍ଟ୍ରାକ୍ଟରକୁ ଡାକ, ସେ ତୁମର ଏସି ମ୍ୟାଡ଼ାମ୍ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଡାକ, ଏଠି ଆଲୋଚନା ହେଉ, କ'ଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କାହିଁ କାମ ହେଲାନି? ତାପରେ ତୁମେ ଯିବ, କାହିଁ ଏଠିକି ରହିବ? ଆଉ ତୁମେ କାହିଁ ଆସିକିରି ଏଠି ନାଟକ କରୁଛ? ତୁମେ ୩ ମାସ ହେଲା କ'ଣ କଣ୍ଟ୍ରାକ୍ଟରକୁ କହିପାରିଲନି?
ଆମର ଆଜ୍ଞା ଏଠୁ ୫ କିଲୋମିଟର ରାସ୍ତା, ଚନ୍ଦନପୁର କେନାଲରୁ ଆମର ଏପଟେ ପାର୍ବତୀପୁର ସଂଯୋଗ, ଆମର ସେପଟେ ଗୋଟେ ପୋଖରୀ ଅଛି ସଂଯୋଗ। ଆଚ୍ଛା, ଆମର କାମ ଶେଷ ହେବା କଥା ୨୦୨୪ରେ, 18/2/2024, କିନ୍ତୁ କାର୍ଯ୍ୟ ଶେଷ ହୋଇନି। କାର୍ଯ୍ୟ ୧୦% ଆଜ୍ଞା କାମ ହୋଇନି। କିନ୍ତୁ ଆମେ ଯେତେବେଳେ ସକାଳେ ଆଜି ଦେଖିଲା ବେଳକୁ ବୋର୍ଡ଼ ମରା ହେଇଛି, କାମ ସରିଯାଇଛି। ଆମର ଜେଇ ଯେଉଁ ଆମର ଅଛନ୍ତି ଅଧିକାରୀ, ସିଏ ଆସି ଫଟୋ ଉଠେଇକି କଲେ ଯେ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ କିଛି କୌଣସି କାମ ହୋଇନି। ଆମେ ସେଥିପାଇଁ ଆଜି ଯେଉଁ ଅଧିକାରୀ ଆସିଥିଲେ ତାଙ୍କୁ ଆମେ ଅଟକ ରଖିଛୁ, ଆଉ ତାଙ୍କୁ ବି ପଚରା ଉଚରା ହେଉଛି କାହିଁକି ଏମିତି କରାଗଲା। ଯଦି ତା'ର ସମାଧାନ ନ ହୁଏ, ଆମେ ଯେଉଁ ଅଧିକାରୀ କି ଆମର ଯିଏ ବୋର୍ଡ଼ ଯେଉଁ ମରା ହେଲା, ସିଏ ପଇସା ସବୁ ହଡ଼ପ କରିଦେଇଛନ୍ତି।
ନାଇଁ, ଯେଉଁ ବୋର୍ଡ଼ ମରା ହେଲା, କ'ଣ ସନ୍ଦେହ କରୁଛନ୍ତି?
ମାନେ କାମ ୧୦% ହେଇନି, କିନ୍ତୁ ପଇସା ୪ କୋଟି ୭୭ ଲକ୍ଷ, ସେ ଟଙ୍କା ଅଲରେଡ଼ି ତାଙ୍କର ବିଲ୍ ଆଜି ସରିଯାଇଛି।
ଆଚ୍ଛା,
ଆମେ ସେଥିପାଇଁ ଜାଣିକିରି ଗ୍ରାମବାସୀ ସମସ୍ତେ ତାଙ୍କୁ ଅଟକ ରଖିଛୁ। ଯଦି ଆମର କିଛି କାମ କାର୍ଯ୍ୟ ଠିକ୍ ନ ହୁଏ, ଆମର ଯିଏ ଅଛନ୍ତି ଏଠାକାର ଯେଉଁ ସ୍ଥାନୀୟ ଯେଉଁ ଅଛନ୍ତି ଆମର ଯେଉଁ ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ଅଟକ ରଖିବୁ, ଆଉ ଏ ଆନ୍ଦୋଳନ ତୀବ୍ର ବି କରିବୁ ଆମେ।
ଆମର ଆଜ୍ ପର ଏଗ୍ରିମେଣ୍ଟ ଅନୁସାରେ ଡେଟ୍ ଅଫ୍ କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷର ତାରିଖଟା ଲେଖା ହେଇଛି। ଗ୍ରାମବାସୀମାନେ ଭାବୁଛନ୍ତି ଯେହେତୁ କାର୍ଯ୍ୟର ଶେଷ ତାରିଖଟା ଲେଖା ହେଇଯାଇଛି, ତେଣୁ ଅଲରେଡ଼ି ସେ ଫାଇନାଲ୍ ବିଲ୍ ନେଇଯାଇଛି କଣ୍ଟ୍ରାକ୍ଟର ବୋଲି। ଏହା ହେଉଛି କଥା। ଆଉ
ଏବେ କ'ଣ ଫିଜିକାଲି କେତେ କାମ ହେଇଛି, କେତେ ପରସେଣ୍ଟ କାମ ହେଇଛି?
ଫିଜିକାଲି 40% କାମ ହେଇଛି।
କିନ୍ତୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ମାତ୍ର 10% କାମ।
ନାଇଁ, ସେଥିପାଇଁ ତ ଆମେ କ୍ୱାଲିଟି ମନିଟରକୁ ଆଣିଛୁ ଚେକିଂ କରିବା ପାଇଁ।
କାମ ହେବାର କେତେ ଦିନ ଭିତରେ ଫଳକ ମରା ହେବା କଥା?
କାମ ହେବାର 15 ଦିନ ଭିତରେ ଫଳକ ମରା କଥା।
ମାରିଥିଲେ ଫଳକ?
ନାଇଁ, ମୁଁ ସେ ସମୟରେ ନଥିଲି ଏଠି,
ନା ଆପଣ ନଥିଲେ, ଆଉ କେହି ନଥିଲେ?
ମୁଁ କହିପାରିବିନି।
ନା, ଏବେ କାହିଁ 24ର ଯେଉଁ ଫଳକ କାହିଁ 26ରେ ମରା ହେଲା?
ନାଇଁ, ଫଳକ ପ୍ରଥମେ ଗୋଟେ ମରା ହେଇଥିଲା, ସେ ଫାଷ୍ଟ ମୁଣ୍ଡ ଗୋଟେ ମରା ହେଇଛି।
ଯଦି ମରା ହେଇଥିଲା, ପୁଣି ଥରେ କାହିଁ ମରା ହେଲା?
ଯେହେତୁ କ୍ୱାଲିଟି ମନିଟର ଆସିଛନ୍ତି ତ ଫଳକଟା ତ ମରା ହେବ। ଆଗରୁ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଫଳକଟା ଚେଞ୍ଜ ହେଉଛି ନା।
ଆଚ୍ଛା, ଯଦି 26 24 ମସିହା କାମ ଏପର୍ଯ୍ୟନ୍ତ 26 ମସିହା ସୁଦ୍ଧା ସରିନି, 2 ବର୍ଷ ହେଇଗଲା, ସରିଲା, 2 ବର୍ଷ ବିତିଗଲାଣି କାର୍ଯ୍ୟ ଅବଧି ଶେଷ ହେବାର, ଏପର୍ଯ୍ୟନ୍ତ ସରିପାରୁନି କାହିଁକି?
ଫଳକ ଚେଞ୍ଜ ହେଉଛି, କ'ଣ ଗଭର୍ଣ୍ଣମେଣ୍ଟର ଲୋଗୋ ରହୁଛି କି ଆଜ୍ଞା?
ତାର ଅସୁବିଧା କ'ଣ ହେଇଛି?
କଣ୍ଟ୍ରାକ୍ଟର ନେଗ୍ଲିଜେନ୍ସି, ମାନେ କାମ କରିପାରୁନି ଆଉ କ'ଣ।
ତାର କ'ଣ କଣ୍ଟ୍ରାକ୍ଟର ଏଗନେଷ୍ଟରେ କ'ଣ ଡିପାର୍ଟମେଣ୍ଟ ଆକ୍ସନ୍ ନେଇଛି?
ହଁ, କଣ୍ଟ୍ରାକ୍ଟର ଏଗନେଷ୍ଟରେ କଣ୍ଟ୍ରାକ୍ଟରକୁ ଚିଠି ହେଇଛି, ତାର ୟୁଟି ପାଇଁ ପେଣ୍ଡାଲିଂ ହେଉଛି।
ଆଜି କ'ଣ ପାଇଁ ଆପଣମାନେ ଆସିଥିଲେ ଏଠି?
ଏଠି ଆସିଛନ୍ତି ଆମର ଷ୍ଟେଟ୍ କ୍ୱାଲିଟି ମନିଟର ଆସିଛନ୍ତି, ରାସ୍ତାଟା ଚେକିଂ କରିବାକୁ ଆସିଥିଲେ।
କେତେ ରାତିରେ ମରାଗଲା ବୋର୍ଡ଼ଟା?
ମୁଁ କହିପାରିବିନି।
ଆପଣ ତ ଦେଖିଥିବେ ବୋର୍ଡ଼ଟା।
ମୁଁ ଆସିଲି, ମୁଁ 9:15 ଆସିଲା ବେଳକୁ ବୋର୍ଡ଼ ମରା ହେଇଛି।
ଏବେ କ'ଣ ଲୋକଙ୍କର ଯେଉଁ ଆଉ କିଏ ମାରୁଥିଲା? ଡିପାର୍ଟମେଣ୍ଟ ମାରୁଥିଲେ ନା ଠିକାଦାର?
ନାଇଁ, ଠିକାଦାର ମାରିବ ନା।
ଠିକାଦାର ମାରୁଥିଲେ। ଏବେ ଠିକାଦାର ଅଛନ୍ତି ଆପଣଙ୍କ ସାଙ୍ଗରେ ଏଠି?
ନାଇଁ, ଠିକାଦାର ନାହାନ୍ତି।
ଏବେ କ'ଣ ସଲ୍ୟୁସନ୍? ଗାଁ ଲୋକଙ୍କର ଯେଉଁ ଦାବି ରହିଛି, ଯେଉଁ ଆପଣ ନିମ୍ନମାନର କାମ କଥା କୁହନ୍ତୁ, କାମ ସରିନି।
ସେଇ ନିମ୍ନମାନର କାମ ଦାବି ଫଳରେ ଆମେ ଷ୍ଟେଟ୍ କ୍ୱାଲିଟି ମନିଟରଙ୍କର ଆଜି ଥିଲା ପ୍ରୋଗ୍ରାମ୍, ତେଣୁ ଆମେ ସେ ଯେତିକି କାମ କରିଛି, ସେ କେଉଁ ମାନର କାମ କରିଛି, ତାକୁ ଚେକିଂ କରିବା ପାଇଁ ଆମେ ଆସିଥିଲୁ।
ଆପଣ କହୁଛନ୍ତି ଠିକାଦାର ନେଗ୍ଲେକ୍ଟ କରିଛି ବୋଲି, ତାକୁ ଫଳକ ମାରିବାକୁ ସମୟ ଅଛି, ରାସ୍ତା କାମ କରିବାକୁ ସମୟ ନାହିଁ।
ନାଇଁ, ଫଳକ ଯେହେତୁ ଆଗରେ ସେ ପ୍ରଥମେ ଗୋଟେ ମାରିଥିଲା, ତେଣୁ ତାପରେ ସେ ମାରିନଥିଲା। ତାପରେ ଯେହେତୁ ଆଜି ପ୍ରୋଗ୍ରାମ୍ ଥିଲା, ତାକୁ କୁହାହେଇଥିଲା, ସେ ବୋର୍ଡ଼ଟା ଚେଞ୍ଜ କରିକି ଏଇଟା ମାରିଛି।
ଆପଣ କେତେ ସମୟ ହେଲାଣି ଗ୍ରାମବାସୀ ଆପଣ ଅଟକି ରଖିଲେଣି?
ଆମକୁ ଆମେ ପାଖାପାଖି ଏବେ 9ଟା 9:30 ବେଳକୁ ଅଛୁ ଆଉ।
ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ଗ୍ରାମବାସୀ?
ନାଇଁ,
ଗ୍ରାମବାସୀ କ'ଣ ପ୍ରତିଶ୍ରୁତି ଦେବେ ଆପଣ?
ଆମେ ଆଜି ପ୍ରତିଶ୍ରୁତି ଦେବୁ ଯେ ଆମେ ଏଇଆ ବର୍ତ୍ତମାନ କ୍ୱାଲିଟି ମନିଟରଙ୍କ ତାର ସେ ଯେତିକି କାମ କରିଛି, କ୍ୱାଲିଟି ମନିଟରଙ୍କୁ ସାର୍ଙ୍କୁ ଦେଖେଇକିରି ତାର ମାନଟା ଇଏ କରିବୁ, ଠିକ୍ କରିଛି କି ନାହିଁ।
କିଏ ସେ ଏଜେନ୍ସି ନାଁ କ'ଣ?
ପ୍ରକାଶ ଚନ୍ଦ୍ର ଜେନା।
ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନ ହେବାରୁ ସୂଚନା ଫଳକ ଲଗାଇବାକୁ ଆସିଥିବା କନିଷ୍ଠ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ତାଡ଼ା, ସହକାରୀ ଯନ୍ତ୍ରୀ ହରିଶ୍ଚନ୍ଦ୍ର ପୂର୍ତ୍ତି ଏବଂ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ତିନି ଅଧିକାରୀଙ୍କୁ ଉଦ୍ଧାର କରିଥିଲା। ରାସ୍ତା କାମର ଉଚ୍ଚସ୍ତରୀୟ ତଦନ୍ତ ଓ ପୁନଃ ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.